କରୋନା ନାଁ ଶୁଣିବା କ୍ଷଣି ଲୋକମାନେ ଛାନିଆ ହେଲେଣି। ସାରା ଭାରତକୁ ଥଣ୍ଡା କବଳିତ କରିବା ପୂର୍ବରୁ କରୋନାର ଦୁଇଟି ଭିନ୍ନ ପ୍ରଜାତି ବିକଶିତ ହୋଇଥିବା ଜାଣିବାକୁ ପାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନାର ପ୍ରଥମ ପ୍ରଜାତି ଯେତିକି ଭୟଙ୍କର ଥିଲା, ବିକଶିତ ଦୁଇଟି ପ୍ରଜାତି ସେତେ ଭୟଙ୍କର ନୁହନ୍ତି। ତଥାପି ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଥମ ଦଫାରେ ଚୀନ ଲ୍ୟାବରୁ ବିକଶିତ କରୋନା ସାରା ବିଶ୍ୱକୁ ଦଖଲ କଲା। ମାତ୍ର ତାର ପର ପିଢ଼ିଗୁଡ଼ିକ ବିଭିନ୍ନ ଦେଶର ଜଳବାୟୁ ସହିତ ଖାପଖୁଆଇ ବିଭିନ୍ନ ପ୍ରଜାତି ସୃଷ୍ଟି କରିବା ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏରିସ୍ ଓ ପିରୋଲା ପରେ ପରେ କୋଭିଡ-19ର ଦୁଇଟି ନୂଆ ପ୍ରଜାତି ବିକଶିତ ହୋଇଛି। ପ୍ରଥମଟି ଓମିକ୍ରନ୍ ସ୍ପିନ୍ ଅଫ୍, ଯାହାର ଅନ୍ୟ ନାମ HV.1। ଏ ପ୍ରଜାତି XBB ପରିବାରର ସଭ୍ୟ EG.5ରୁ ବିକଶିତ ହୋଇଛି। ଆମେରିକାରେ ବିକଶିତ ଏହି ପ୍ରଜାତି ଏବେ ଚିନ୍ତାର କାରଣ ହୋଇଛି। ଦ୍ୱିତୀୟ ପ୍ରଜାତି JN.1, ଯାହା ପିରୋଲା ବଂଶଧର। ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଆଇସଲ୍ୟାଣ୍ଡ, ପର୍ତ୍ତୁଗାଲ ଓ ସ୍ପେନ ସମେତ ପ୍ରାୟ 12ଟି ଦେଶରେ JN.1 ଚିହ୍ନଟ ହୋଇଛି। ପିରୋଲାଠାରୁ ଅଧିକ ସଂକ୍ରମଣ କ୍ଷମତା ରଖିଛି JN.1। ତେବେ ତାକୁ ମୁକାବିଲା କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ପୂର୍ଣ୍ଣ ସକ୍ଷମ। ବିଦେଶରେ ବସବାସ କରୁଥିବା କୌଣସି ଭାରତୀୟ ବିକଶିତ କରୋନାକୁ ସାଙ୍ଗରେ ଧରି ଭାରତକୁ ଫେରିବା ଚିନ୍ତାର ବିଷୟ।